ଟାଟା ସନ୍ସ ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପୀଡ଼ିତଙ୍କ ପରିବାର ପାଇଁ 500 କୋଟି ଟଙ୍କାର ଟ୍ରଷ୍ଟ ଗଠନର ଯୋଜନା ପ୍ରସ୍ତୁତ କରୁଛି। ଟାଟା ସନ୍ସ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାର ପାଇଁ ଏକ ବିଶେଷ ଟ୍ରଷ୍ଟ ଗଠନ କରିବାକୁ ଯାଉଛି, ଯାହା ପାଇଁ 500 କୋଟି ଟଙ୍କାର ବ୍ୟୟ ନିର୍ଦ୍ଧାରଣ କରାଯାଇଛି। ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୁର୍ଘଟଣାରେ ପ୍ରଭାବିତ ପରିବାରମାନଙ୍କୁ ଆର୍ଥିକ ଓ ସାମାଜିକ ସହାୟତା ପ୍ରଦାନ କରିବା। ଏହି ଟ୍ରଷ୍ଟ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ପରିବାରମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନଧାରଣ ପାଇଁ ସହାୟତା ଯୋଗାଇବ। ଟାଟା ସନ୍ସ ଏୟାର ଇଣ୍ଡିଆକୁ 2022ରେ ଅଧିଗ୍ରହଣ କରିଥିଲା। ଟ୍ରଷ୍ଟର ଗଠନ ଏବଂ କାର୍ଯ୍ୟକାରୀ ପ୍ରକ୍ରିୟା ଶୀଘ୍ର ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏହି ଯୋଜନାରେ ଭାରତୀୟ ଏବଂ ବିଦେଶୀ ନାଗରିକଙ୍କ ପାଇଁ ବ୍ୟବସ୍ଥା ଅନ୍ତର୍ଭୁକ୍ତ। ବିମାନରେ ବହୁ ସଂଖ୍ୟକ ବ୍ରିଟିଶ ଯାତ୍ରୀ ଥିଲେ। 500 କୋଟି ପାଣ୍ଠି ତିନୋଟି ପ୍ରାଥମିକ କ୍ଷେତ୍ରକୁ ଲକ୍ଷ୍ୟ କରି ଆବଣ୍ଟିତ କରାଯିବ। ପ୍ରଥମ ହେଉଛି ପୀଡ଼ିତଙ୍କ ପରିବାର ପାଇଁ ସିଧାସଳଖ କ୍ଷତିପୂରଣ, ଦ୍ୱିତୀୟ ଦୁର୍ଘଟଣାରେ ଆହତ ବ୍ୟକ୍ତି ଏବଂ ପ୍ରଭାବିତକୁ ଜରୁରୀକାଳୀନ ଚିକିତ୍ସା ଯୋଗାଇ ଦେବା, ଶେଷରେ ପାଣ୍ଠିର ଏକ ଅଂଶ ବିମାନ ଦୁର୍ଘଟଣା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଏକ ସ୍ଥାନୀୟ ମେଡିକାଲ ସ୍କୁଲକୁ ପୁନର୍ନିର୍ମାଣ ପାଇଁ ବ୍ୟବହାର କରାଯିବ। ଟାଟା ସନ୍ସ ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପୀଡ଼ିତଙ୍କ ପରିବାର ପାଇଁ 500 କୋଟି ଟଙ୍କାର ଟ୍ରଷ୍ଟ ଗଠନର ଯୋଜନା ପ୍ରସ୍ତୁତ କରୁଛି। ଟାଟା ସନ୍ସ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାର ପାଇଁ ଏକ ବିଶେଷ ଟ୍ରଷ୍ଟ ଗଠନ କରିବାକୁ ଯାଉଛି, ଯାହା ପାଇଁ 500 କୋଟି ଟଙ୍କାର ବ୍ୟୟ ନିର୍ଦ୍ଧାରଣ କରାଯାଇଛି। ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୁର୍ଘଟଣାରେ ପ୍ରଭାବିତ ପରିବାରମାନଙ୍କୁ ଆର୍ଥିକ ଓ ସାମାଜିକ ସହାୟତା ପ୍ରଦାନ କରିବା। ଏହି ଟ୍ରଷ୍ଟ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ପରିବାରମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନଧାରଣ ପାଇଁ ସହାୟତା ଯୋଗାଇବ। ଟାଟା ସନ୍ସ ଏୟାର ଇଣ୍ଡିଆକୁ 2022ରେ ଅଧିଗ୍ରହଣ କରିଥିଲା। ଟ୍ରଷ୍ଟର ଗଠନ ଏବଂ କାର୍ଯ୍ୟକାରୀ ପ୍ରକ୍ରିୟା ଶୀଘ୍ର ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏହି ଯୋଜନାରେ ଭାରତୀୟ ଏବଂ ବିଦେଶୀ ନାଗରିକଙ୍କ ପାଇଁ ବ୍ୟବସ୍ଥା ଅନ୍ତର୍ଭୁକ୍ତ। ବିମାନରେ ବହୁ ସଂଖ୍ୟକ ବ୍ରିଟିଶ ଯାତ୍ରୀ ଥିଲେ। 500 କୋଟି ପାଣ୍ଠି ତିନୋଟି ପ୍ରାଥମିକ କ୍ଷେତ୍ରକୁ ଲକ୍ଷ୍ୟ କରି ଆବଣ୍ଟିତ କରାଯିବ। ପ୍ରଥମ ହେଉଛି ପୀଡ଼ିତଙ୍କ ପରିବାର ପାଇଁ ସିଧାସଳଖ କ୍ଷତିପୂରଣ, ଦ୍ୱିତୀୟ ଦୁର୍ଘଟଣାରେ ଆହତ ବ୍ୟକ୍ତି ଏବଂ ପ୍ରଭାବିତକୁ ଜରୁରୀକାଳୀନ ଚିକିତ୍ସା ଯୋଗାଇ ଦେବା, ଶେଷରେ ପାଣ୍ଠିର ଏକ ଅଂଶ ବିମାନ ଦୁର୍ଘଟଣା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଏକ ସ୍ଥାନୀୟ ମେଡିକାଲ ସ୍କୁଲକୁ ପୁନର୍ନିର୍ମାଣ ପାଇଁ ବ୍ୟବହାର କରାଯିବ।